ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତୁ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ଆଜକା ହେଇଗଲାନ 17 ତାରିଖ, ଆଉ 17 ତାରିଖ ଆଜକା ହେଉଛି ବସୁମତୀ ସ୍ନାନ। ଆଉ ଯେନ୍ଟାକି ମହାଲକ୍ଷ୍ମୀଙ୍କୁ ଗୁଧାସନ୍, ଗୁଧେଇ ଗୁଧା କରି ତାହାକୁ ଫେର୍ ତାଙ୍କର ଆସନରେ ବସା ହେସି। ତ ଯେଉଁ ଇହାଦେ ଫେର୍ ସେଟା କର୍ମା ଆମେ। ଆଉ ମୁଇଁ ଗଧା ପଧା ସାରିଦେଲି, ମୁଡ଼୍ କାନ୍ ଛଡ଼େଇ ଛୁଡ଼ା କରି ଗଧା ପଧା ସାରିଦେଲି, କପଡ଼ା କଚା କୁଚି ସବୁ ସାରିଦେଲି। ଆଉ ଇହାଦେ ମୁଇଁ କ୍ଷୀରି ଟିକେ ବି ବନେଇ ସାରିଦେଲି ନ, କ୍ଷୀରିଟା ବସେଇ ଦେଇଥିଲି। ଆଉ ସୁଜି ଟିକେ ବି ମାନେ ଜତନି ଘାଣ୍ଟିକିରି ଥୁଇ ଦେଇଛେଁ, ତ ସେ ଟିକେ ମାନେ ସୁଆଁଲି ପିଠା ଗୁଡ଼ାଦୁ ବନାମା। ତ ଦେଖୁନ୍, ମୁଇଁ କାଣା କାଣା କରିଛେଁ ଯେ ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ଏଇଟା ଦେଖୁନ୍, କ୍ଷୀରିଟା ହେଇଗଲାନ। ଆଉ ଅମୁଲ ଗୁରସ୍ରେ ହିଁ ମୁଇଁ କ୍ଷୀରି ବନାସି ସବୁବେଲେ ଯେତେବେଲେ ବନାଲେ। କାଜୁ କିସମିସ୍ ନୁହେଁ ଦିଏଁ, ଇହାଦେ ଟିକେ ତତେଇକିରି ଦେଇଦେମା। ଆଉ ଏଇଟା କ୍ଷୀରିଟା ହେଇଛେ। ଆଉ ଏଇଟା ସୁଜି ଟିକେ ମାନେ ଜତନି ଘାଣ୍ଟି ଦେଇଛେଁ, ତ ଦୁଇ ତିନିଟା ଛାନିଦେମା, ତାପରେ ଭୋଗ ଲଗାମା। ତ ଇହାଦେ କାଜୁ କିସମିସ୍ ଟିକେ ଭାଜିଦେମା ଘିଥି, ଆଉ ତାପରେ କ୍ଷୀରିରେ ଦେଇଦେମା। କ୍ଷୀରି ତ ପୁରା ରେଡ଼ି ହେଇସାରିଲାନ। ତ ଏଇଟା ଘିରେ ଦେଖୁନ୍, କାଜୁ କିସମିସ୍ ଭାଜି ଦେଲିନ, ଆଉ ଇହାଦେ ଏଇଟା କ୍ଷୀରିଥି ପକେଇଦେମା। ଆଉ କ୍ଷୀରି କାଜୁ କିସମିସ୍ ଟିକେ ଦେବେ ବେଲେ ବଢ଼ିଆ ହେସି, ତ ହେଥିଲାଗି। ଆଉ ଇଲାଚି ଟିକେ ଦେଇ ଦେଇଥିଲି ଆଗରୁ, ଚିନି ଚୁନା ଦେଇଛେଁ, ଇଲାଚି ଉଲଚା ସବୁ ଦେଇକି ରେଡ଼ି ହେଇଛେ। ବେଶ, ଆଉ ଟିକେ ଏଇଟା ମାନେ କରିଦେମା, ଗରମ କର୍ମା କାଜୁ କିସମିସ୍ ଦେଇ ସାରିଲା ପରେ। ତ ଟିକେ ଟାଇମ୍ ଦେମା, କ୍ଷୀରିଟା ବହଲା ହେଇଯାଇଛେ। କ୍ଷୀରି ହଉ ଥାଉ, ତାରପରେ ପିଠା ଟିକେ ବନେଇଦେମା। କଢ଼େଇ ଟିକେ ବସେଇଦେମା। ଆଉ କ୍ଷୀରିର ରେସିପି ତ ମୁଇଁ ଆଗରୁ ଦେଇଛେଁ, ହେଥିର୍ଲାଗି ବୋଲି ନାଇଁ ଦେବା। ଆଉ ଇଟା ମଡ଼ା ତ କାଣା ଜତନି ଘାଣ୍ଟିଛେଁ, ମଡ଼ା ତ ନାଇଁ ବନା, ହେନ୍ତି ସୁଆଁଲି ପିଠା ଟିକେ ବନାମି ଜତନି ଘାଣ୍ଟିକିରି ଇଟା। ଆଉ ଗରମ ତ କେନ୍ତା ଲାଗୁଛେ ଯେ ନାଇଁ କହୁନ, ପୁରା ଯେତ୍କି ଗରମ ଲାଗୁଛେ ଯେ ବିତବିତା ଲାଗିଯାଉଛେ। ଆଉ ସିଆଡ଼ୁ ମାନେ ବାରିଆଡ଼ୁ ଉଜାଲା ଆସୁଥିଲା, ହେଥିର୍ଲାଗି ଟାଇଟ୍ଟାକେ ଖାପି ଦେଇଛେଁ, ଲାଇଟ୍ ଜଲେଇକିରି ହିଁ କରୁଛେଁ। ଉଜାଲା ଲାଗି ମାନେ କିଛି ଦିଶୁ ବି ନାଇଁ ଥାଇ। ତ ଇହାଦେ ସବୁ ମହାପ୍ରଭୁମାନଙ୍କୁ ଗୁଧାମା ଆଉ ମହାଲକ୍ଷ୍ମୀଙ୍କୁ ବି ଗୁଧାମି। ତ ମୁଇଁ ହଲ୍ଦି ପାଏନ୍ ପୁନା ଯେନ୍ଟା ମାନେ ଆନି ଉନାକିରି ଆଗରୁ ଥୁଇ ଦେଇଛେଁ। ତାପରେ ସେଟା ଗୁଧେଇ ଗୁଧା ଦେମା ଆଉ ଭୋଗ ଟିକେ ଲଗେଇଦେମା ଆଉ ପୂଜା କର୍ମା। ଯେନ୍ 3 ଦିନଟେ ଆମେ ମାନେ ପୂଜା ପୂଜି ତ ନାଇଁ କରୁଥାଇ ବୋଲେ, 3 ଦିନଟେ ନାଇଁ କରୁଥାଇ ବୋଲେ, ତାର୍ ପରେ ଇହାଦେ ଇଟା ଆଜକା 4 ନମ୍ବର ଦିନ ମାନେ ନିଜେ ମୁଡ଼୍ କାନ୍ ଛଡ଼େଇକିରି ଗଧା ହେବା, ମହାପ୍ରଭୁମାନଙ୍କୁ ବି ଗୁଧାମା ଆଉ ତାପରେ ଭୋଗ ଲଗେଇକିରି ପୂଜାପୂଜି କରିକିରି ଥୁଇମା। ତ ଏଇଟା ଦେଖୁନ୍, ମୁଇଁ ଗୁଧଉଛେ ମହାଲକ୍ଷ୍ମୀ। ଆଉ ଏନ୍ତା ହିଁ କରାହେସି 3 ଦିନ ବୋଲେ ରଜର ଆମେ ଆଉ ଅଲଗା କିଛି ନାଇଁ କରୁ, ଏନ୍ତେ 3 ଦିନଟେ ମାନେ ପୂଜାପୂଜି ନାଇଁ କରୁ। ଆଉ 3 ଦିନର ବାଦ ଯେନ୍ ଦିନ ହେସି ବସୁମତୀ ସ୍ନାନ, ତ ସେ ଦିନଟା ହିଁ ଆମେ ମହାଲକ୍ଷ୍ମୀ ଗୁଧେଇକିରି ପୂଜାପୂଜି ତାପରେ କରାହେସି। ଆଉ ନିଜେ ବି ମୁଡ଼୍ କାନ୍ ଛଡ଼େଇକିରି ଗାଧସୁଁ। ତ ଦେଖୁନ୍, ଏଇଟା ମୁଇଁ ମହାଲକ୍ଷ୍ମୀ ପୁରା ଗୁଧେଇ ଗୁଧା ଦେଲି ଆଉ ଇହାଦେ କପଡ଼ା ଥି ମାନେ ପୁଛିଦେମି ଆଉ ଫେର୍ ତାପରେ ନୂଆ କପଡ଼ା ପିନ୍ଧାମି। ତାପରେ ଦେଖୁନ୍, ଇଟା ମୁଇଁ ନୂଆ କପଡ଼ା ପିନ୍ଧେଇ ଦଉଛେଁ। ଆଉ ପିନ୍ଧେଇ ଦେଇଛେଁ, ଖଟଲିରେ ତାପରେ ବସେଇଦେମି। ଆଉ ଫୁଲ୍ ଫୁଲା ମଖେଇ ମୁଖା ଦେମି ଆଉ ତାପରେ ପୂଜାପୂଜି ଟିକେ କରିଦେମି। ଆଉ ରଜଟା ଆମେ ଏନ୍ତେ ହିଁ ମାନସୁଁ। ତାପରେ ଦେଖୁନ୍, ଯେନ୍ଟା ପିନ୍ଧେଇଥିଲି ସେ ଟିକେ ଅଲଗେଇ ଦେଲି। ଆଉ ତାପରେ ଫେର୍ ଆସନ ଉପରେ ବେଲେ ସେ ଖଟଲି ଉପରେ ଫେର୍ କପଡ଼ା ଖଣ୍ଡେ ପାରିଦେଲି। ଆଉ ତାପରେ ମହାଲକ୍ଷ୍ମୀକେ ବସେଇ ଦଉଛେଁ। ଆଉ ଆଜିରଟା ତ ହେନ୍ତେ ହିଁ ମାନେ ସନ୍ଧ୍ୟା ତକ୍ ହେନ୍ତା କିଛି ନାଇଁ ବସାନ୍ କି ହେନ୍ତା କିଛି ନାଇଁ। ଜଷ୍ଟ ସବୁ ମହାପ୍ରଭୁମାନଙ୍କୁ ଗୁଧେଇ ଦେସନ୍, ମହାଲକ୍ଷ୍ମୀ ବି ଗୁଧା ହେସି। ଗୁଧେଇ ଗୁଧା କରି ଫେର୍ ତାପରେ ସବୁ ମାନେ ବସେଇ ଦେସନ୍। ଆଉ ତାପରେ ଫେର୍ ସାଙ୍ଗେ ସାଙ୍ଗେ ଉଠେଇ ବି ଦେସନ୍ ଭୋଗ ଟିକେ ଲଗେଇକରି। ଆଉ ମୁଇଁ ଆପଣମାନଙ୍କୁ ତ ପୁରା ଦେଖେଇ ନାଇଁ ପାରବାର୍ ମହାପ୍ରଭୁ ଘରଟା, ମାନେ ସିଧା ଲମ୍ବା ହେଇକରି ଆମର ଛୋଟ୍ଟେ ଅଛି ହେନ୍ତେ। ତ ପୁରା ମୁଇଁ ମାନେ ଟ୍ରାଇପଡ଼୍ଟା ଭଲ୍ କରି ନାଇଁ ଫେର୍ ବି ଟିକେ ଆଡ଼େ ବସିଛେଁ ଆଉ ପୁରା ମୁଇଁ ନାଇଁ ଦେଖେଇ ପାରବାର୍, ହେଥିର୍ ବୋଲି ନାଇଁ ଦିଶବାର୍ କିଛି। ତ ମୁଇଁ ଏଇଟା ପୂଜାପୂଜି ସବୁ କରିଦଉଛେଁ। ଆଉ ତାପରେ ଇହାଦେ ଆଲତି ଟିକେ ଦେଇଦେମି।
ଆଉ ଆପଣମାନେ ରଜଟା କେନ୍ତା କରି ମାନସନ୍ ଯେ କମେଣ୍ଟ କରିକିରି ବତାବେ। ଆଉ ଯଦି ବି ଯେନ୍ମାନେ ବି ମୋର୍ ଭିଡ଼ିଓରେ ନୂଆ, ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ଦେଖୁଛନ୍, ତ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ତ ଠିକ୍ ଅଛେ, ଚାଲୁନ୍ ଆଗକେ କାଣା କାଣା କରୁଛେଁ ଦେଖୁନ୍। ତ ଏଇଟା ଦେଖୁନ୍, ମୁଇଁ ପୂଜା କରିଦଉଛେଁ। ଆଉ ପୂଜା ପୂଜି ସାରିଲେ ତାପରେ ଫେର୍ ରନ୍ଧା ଘରକେ ଯିମା, ରନ୍ଧା ବଢ଼ାର କାଣା କାଣା କର୍ମା। ଆଉ ଇହାଦେ ଇଟା ମାନେ ଏଇଥିଲାଗି କରବାର୍ ଲାଗି ବୋଲି ମୁଁ ବହୁତ ଜଲ୍ଦି ଉଠିଥିଲି ବି। ଆଉ ହେନ୍ତେ କାଲ୍ ଗୁରୁବାର ଥିଲା, ଗୁରୁବାର ଥିଲା ବେଲେ ତ ଘର୍ ଘୁରା ବି କିଛି ପୁଛି ନାଇଁ ହେଲା। ତ ମୁଇଁ ନାଇଁ ପୁଛିଥାଇ କାଲ୍କା ଘର୍ ଦୁଆର୍ କିଛି। ତ ଆଜ୍ ସକାଲୁ ବଢ଼ି ଭୋରୁ ଉଠିକିରି ହିଁ ଘର୍ ଘୁରା ସବୁ ପୁଛାପୁଛି କଲି ଆଉ ସବୁ କଲି। ଆଉ ହେନ୍ତେ କରୁନ୍ କରୁନ୍ ମତେ 8, 8:30 ହେଇଗଲା, ଲେଟ୍ ହେଲା ଟିକେ। ଆଉ ଜଲ୍ଦି କର୍ମି ବୋଲିକିରି କହୁଥିଲି, ଫେର୍ ହେନ୍ତେ ଟିକେ ଲେଟ୍ ହେଇଗଲା। ତ ଦେଖୁନ୍, ଏଇଟା ମୁଇଁ ପୂଜା ପୂଜି ସବୁ
ଏଇଟା ଦେଖୁନ୍, ମା ଲକ୍ଷ୍ମୀଙ୍କୁ ଗୁଧେଇ ଗୁଧା ସାରିଲି। ଆଉ ତାପରେ ଏଇଟା କ୍ଷୀରି ପିଠା ଟିକେ ବନେଇଥିଲି, ଭୋଗ ଲଗାଲି।
ସାରିକି ତାପରେ ଇହାଦେ
ଆଉ ପୂଜା ପୂଜି ସରିଗଲା। ତାପରେ ଯାଉଁ ରନ୍ଧା ଘରକେ ଯିମା। ରନ୍ଧା ଘରେ ଫେର୍ କାଣା କାଣା କର୍ମା ଯେ ଦେଖମା, ରନ୍ଧା ବଢ଼ା କାଣା କର୍ମି ଯେ। ତ ଯୋଉ ଇହାଦେ ନାସ୍ତା କର୍ମା। ଆଉ ଛୁଆ ଆଉ ସାନ ବାବୁ ତାର୍ ବାପା ଖାଇସାରିଲେନ। ଆଉ ଇହାଦେ ମୋର୍ ଲାଗି ଇଟା ମୁଇଁ କାଢୁଛେଁ। ଆଉ ବଡ଼ ବାବୁ ତ ନାଇଁ ଖାଇବାର୍ ତାଲି ବେଲେ ସେ ପଛେ ଖାଇବା, ତାର୍ ଲାଗି ଫେର୍ ବନାମି ମୁଇଁ। ଆଉ ଆଜିରଟା ତ ମହାଲକ୍ଷ୍ମୀ ହେନ୍ତା ମାନେ ବସେଇ ଦେସନ୍ ଗୁଧେଇ ଗୁଧା କରି, ଫେର୍ ସାଙ୍ଗେ ସାଙ୍ଗେ ଧୁଇ ଧୁଆ କରି ଫେର୍ ଥୁଇ ଦେସନ୍। ଆଉ ଆଜକା ହେନ୍ତା ମାନେ ଗ୍ରୁପ୍ ଯେନ୍ ମଗଶିର୍ ମାସର୍ ବାଗି ହେନ୍ତା ନାଇଁ ବସାନ୍। ତ ମୁଇଁ ସେଟା ସାରିଲିନ। ଆଉ ଯୋଉ ଇହାଦେ ଇଟା ନାସ୍ତା କର୍ମା। ଏଇଟା ଦେଖୁନ୍, ମୋର୍ ଲାଗି କାଢ଼ିଛେ। ଆଉ ନାସ୍ତା ନୁସ୍ତି କରିଦେସି, ତାପରେ ରନ୍ଧାବଢ଼ାର ଫେର୍ ଯେନ୍ଟା କର୍ମା ଆପଣମାନଙ୍କୁ ଦେଖାମି।
ଆଜି ବନାମା ଦାଏଲ୍ ତଡ଼କା। ଆଉ ଦାଏଲ୍ ତଡ଼କା ମୁଇଁ କେନ୍ତା କେନ୍ତା କରି ବନାସି ଯେ ଆପଣମାନଙ୍କୁ ଦେଖାମି। ତ ଭାବୁଥିଲି ଯେ ନାଇଁ ଦେଖାଇ ନଥାଉ, ଫେର୍ କେବେ ଦେଖାମି ବୋଲି, ଫେର୍ ଭାବଲି ନାଇଁ ଆଜ୍ କରିଦେସି ବୋଲି। ତ ହେଥିର୍ଲାଗି ବୋଲି ଆଜକା ଏଇଟା କରିଦଉଛେଁ, ଆପଣମାନଙ୍କୁ ଦେଖାଉଛେଁ। ଆଉ ରେଡ଼ିମେଡ଼୍ର ଯେନ୍ ଦାଏଲ୍ ତଡ଼କା ଲାଗି ଦାଏଲ୍ ମାନେ ମିଲ୍ସି, ମାନେ ମୁଇଁ ରେଡ଼ିମେଡ଼୍ଟା ହେନ୍ତା କିଛି ନାଇଁ ନେଇ, ଘରେ ଯେନ୍ ଯେନ୍ ଦାଏଲ୍ ଥିସି ମୁଇଁ ସେ ହିସାବେ ବନାସି। ତ ଏଇଟା ଦେଖୁନ୍, ଲାଲ୍ ଝୁନଗା, ଯେନ୍ ଗୁଟା ଝୁନଗା ଲାଲ୍ଟା ଥିସି। ତାପରେ ମୋର୍ ପାଖେ ଥିଲା ମୁସ୍ରି ଦାଏଲ୍ ଛାଲି ବାଲା, ତାପରେ ରାହେଡ଼୍ ଦାଏଲ୍, ତାପରେ ଗୁଟା ମୁଗ୍, ଇ ସବୁକେ ନେଇକରି ମୁଇଁ ଏନ୍ତେଇ କରି କର୍ମି। ଆଉ ଏଥି ଆଉ ଟିକେ ଆଉ ଗୁଟେ ଜିନିଷ୍ ଦେବାର୍ ପାସରି ଦେଇଛେଁ, ବାକି ଇହାଦେ ଦେଇଦେମି ବିରି ଦାଏଲ୍ ଟିକେ। ଆଉ ଏସବୁ ଦେଇକରି ମାନେ ଏନ୍ତା କରି ମୁଇଁ ବନାମି ଦାଏଲ୍ ତଡ଼କା। ଆଉ ମୁଇଁ ଦାଏଲ୍ ତଡ଼କା କେନ୍ତା କରି ବନାସି ଯେ ଆପଣ ଦେଖୁନ୍ ଘରେ କେନ୍ତା କରି ମୁଇଁ ବନାସି ଯେ। ଆଉ ଏନ୍ତା କରି ବନାବି ଘରେ ବେଲେ ବି ଭଲ୍ ଲାଗ୍ସି। ଇଟା ନୁହେଁ ସେ ମାନେ ପ୍ୟାକେଟ୍ଟା ଯେନ୍ ମିଲ୍ସି ମିକ୍ସ ବାଲା, ଏତ୍କି ଯେ ସେଥି ଟିକେ ରାଜମା ଥିସି, ମୁଇଁ ଇଥି ରାଜମା ମନୁ ନାଇନ ଯେ ଲାଲ୍ ଝୁନଗା ତାର୍ ବଦଲା ଦେଇଛେଁ। ତ ହେନ୍ତା କରି ବନାମା। ତ ଏଇଟା ମାନେ 10-15 ମିନିଟ୍ ହେଲାନ ମୁଇଁ ଟିକେ ବୁତରେଇ ଦେଇଥିଲି। ତାପରେ ଇହାଦେ ଏଇଟା ସବୁକେ ସିଝାମା। ଆଉ ସିଝେଇ ସାରିଲେ ତାପରେ ଫିର୍ କେନ୍ତା କେନ୍ତା ତଡ଼କା ବନାମା ଯେ ସେଟା ଦେଖାମି ମୁଇଁ ଆପଣମାନଙ୍କୁ। ତ ଯୋଉ ସିଝାମା ଇହାଦେ। ତ ଦେଖୁନ୍, ଏଇଟା ମୁଇଁ ଦାଏଲ୍କେ ସବୁ ଧୁଇ ଦେଲିନ। ଆଉ ଧୁଇ ଦେଇକିରି ଏଇଟା କୁକର୍ରେ ଦେଇଛେଁ। ତାପରେ ଏଇଥି ପାଏନ୍ ଦେମା। ତାପରେ ଏଥି ନୁନ୍ ଯେତ୍କି ଲାଗ୍ବା ଦେମା। ତାପରେ ହଲ୍ଦି ଦେମା। ଆଉ ଏଇଟାକେ ସିଝାମା ଇହାଦେ, ତାର୍ ପରେ ଯାଇକି ତଡ଼କାର ମାନେ ବ୍ୟବସ୍ଥା କର୍ମା। ଏଇଟା ସିଝୁଥାଉ। ତାପରେ ଦେଖୁନ୍, ଏଇଟା କୁକର୍ ବସେଇଦେଲିନ। ଆଉ ଦୁଇ ତିନିଟା ସିଟି ଆସ୍ବା, ମାନେ ଦାଏଲ୍ଟା ଯେନ୍ତା ପୁରା ଭଲ୍ ଭାବେ ସିଝିଯିବା। ତାପରେ ଯୋଉ ଇହାଦେ ଦାଏଲ୍ର ତଡ଼କାରେ ଯେନ୍ ଯାହା କିଛି ଲାଗ୍ବା ସେଟା ବନାମା। ଏଇଟା ଦେଖୁନ୍, ପୁରା ଦାଏଲ୍ କେତେ ସୁନ୍ଦର ହେଇକିରି ସିଝି ଯାଇଛେ। ସବୁ ଗୁଟା ଗୁଟା ଅଛି, ନାଇଁ ବିଲି, ବାକି ପୁରା ବଢ଼ିଆ ସିଝି ଯାଇଛେ। ଇହାଦେ ଦାଏଲ୍ ତଡ଼କା ବନାମା। ଏଇଟା ଦେଖୁନ୍, କଢ଼େଇ ବସେଇଦେଲିନ। ତାପରେ ଇହାଦେ ଦେମା ଫାଷ୍ଟ ଏଇଥି ତେଲ୍। ଦେଖୁନ୍, କାଁ କାଣା ଲାଗ୍ବା ଯେ। ଏଇଟା ପିଆଜ କାଟି ଦେଇଛେଁ, ତାପରେ ଅଦା ଟିକେ କୁରିକି ରଖିଛେଁ, କଞ୍ଚା ମିର୍ଚା ଆଉ ଲେସୁନ୍କେ ଉଚଲେଇ ଦେଇଛେଁ, ଆଉ ଟିକେ ଟିକେ ମାନେ ଠେସଲା ବାଗି କରିଦେଇଛେଁ ନ। ଆଉ ଏଇଟା ହଉଛି ମେରସିଙ୍ଗା ପତର୍ ଆଉ ଟମାଟର ଗୁଟେ କାଟିକି ରଖିଛେଁ। ତ ଯୋଉ ଫେର୍ ଦାଏଲ୍ ପରଜିମା। ଆଉ ଏଥି ମୁଇଁ କାଁ କାଣା ଫେର୍ ଗୁଣ୍ଡ ମିର୍ଚା ମସଲା ଯେନ୍ଟା ଦେମି ଦେଖବେ ଆପଣମାନେ। ତ ଏଇଟା ଦେଇଦେଲି ତେଲ୍। ତେଲ୍ ଗରମ ହେଇଗଲାନ, ତାପରେ ଦେମା ସୁରସୋ। ତାପରେ ଏଥି ଦେମା ଶୁଖା ମିର୍ଚା ଦୁଇଟା, ତାପରେ ଦେମା ହିଙ୍ଗୁ, ତାପରେ ଦେମା ପିଆଜ ଆଉ ମେରସିଙ୍ଗା ପତର। ତାପରେ ଏଥି ଦେଲି ଲେସୁନ୍, ଲେସୁନଟା ଦେଇଦେଲି। ଆଉ ଲେସୁନ୍ ଆଉ ପିଆଜ ଟିକେ ଭାଜି ହେବା, ତାପରେ ଯାଇକି ଫେର୍ କଞ୍ଚା ମିର୍ଚା ଦେମା। ଦେଖୁନ୍, ପିଆଜ ଟିକେ ଭାଜି ହେଲାନ। ତାପରେ ଇହାଦେ ଏଥି ଦେମା କଞ୍ଚା ମିର୍ଚା ଆଉ ଅଦା। ତାପରେ ଅଦା ଆଉ କଞ୍ଚା ମିର୍ଚା ଦେଲା ପରେ ଫେର୍ ଟିକେ ଭାଜ୍ମା। ତ ଦେଖୁନ୍, ପିଆଜଟା ଭାଜି ହେଲାନ। ତାପରେ ଇହାଦେ ଏଥି ଦେମା ଟମାଟର। ଆଉ ଟମାଟର ଦେଇକି ନୁନ୍ ଟିକେ ବାଗି ଦେଇଦେମା। ଡାଲି ତ ନୁନ୍ ସିଝାଲା ବେଲେ ଦେଇଛେଁ, ବାକି ହେଥିର୍ଲାଗି ବୋଲି ଟମାଟର ଟିକେ ବାଗି ଦେମା, ଯେନ୍ଟା କି ମାନେ ଟମାଟରଟା ସିଝିଯିବା। ତ ଏଇଟା ଦେଖୁନ୍, ସେଥି ଟିକେ ଦେଇଦେଲି। ତାପରେ ଦେମା ହଳଦୀ ଗୁଣ୍ଡ। ହଳଦୀ ପରେ ମିର୍ଚା ଗୁଣ୍ଡ ଟିକେ ଦେଇଦେମା। ମିର୍ଚା ଗୁଣ୍ଡ ବୋଇଲେ କଲର୍ ଗୁଣ୍ଡ ଟିକେ ଦେମି। ତ ଟିକେ ବାଗି ଏଥି ପାଏନ୍ ଦେଇଦେମା। ତାପରେ ଏଇଟା ଦେଖୁନ୍, ଗୁଣ୍ଡ ମସଲା ମାନେ, ଏଇଟା ଧନିଆ ଗୁଣ୍ଡ ଅଛେ, ଏଇଟା ଧନିଆ ପାଉଡର, ଜିରା ପାଉଡର ଆଉ ମିର୍ଚା ଗୁଣ୍ଡ ଟିକେ, ହେଟା କଲର୍ ଗୁଣ୍ଡ ଦେଇଥିଲି, ହେଥିର୍ଲାଗି ମିର୍ଚା ଗୁଣ୍ଡ ଟିକେ, ଆଉ ଏଇଟା ହଉଛେ ଗରମ ମସଲା। ସବୁକେ ଦେଇଦେମା ଏଥି। ଆଉ ଟିକେ ବି ପାଏନ୍ ଦେମା, ଯେହେତୁ ମସଲା ଦେଇଛୁ, ନାଇଁ ହେଲେ ମସଲାଟା ପୁଡ଼ିଯିବା। ତ ମସଲା ଟିକେ ହେଇଦେମା। ତ ଦେଖୁନ୍, ମସଲାଟା ରେଡ଼ି ହେଇଗଲା ଆଉ ପୁରା ଟମାଟର ସିଝିଗଲାନ ବି। ତାପରେ ଇହାଦେ ଦାଏଲ୍ ତଡ଼କା ଯେନ୍ ବନେଇଛୁଁ, ଦାଏଲ୍ଟା ସିଝେଇଛୁଁ, ସବୁ ଦେଇଦେମା। ତ ଏଇଟା ଦେଇଦେଲି। ଆଉ ଏଇଟା ଏନ୍ତା କରି କରବେ ବେଲେ ଏଥି ରୁଟି ଭାତେ ଯାଏଁଥି ବି ଖାଇବେ, ଭଲ୍ ଲାଗ୍ବା। ତ ରୁଟି ଥି ଖାଇବାର୍ ହେଲେ ଏନ୍ତା ଶୁଖା ଶୁଖା କରବେ, ବାକି ମୁଇଁ ଏଥି ପାଏନ୍ ଟିକେ ବାଗି ଦେମି। ଆଉ ଭାତେ ଖାଇବାର୍ ଅଛେ ତ ତରକାରୀ ଟାଇପ୍ର ହେନ୍ତେ ଛୁପଛୁପିଆ ହିସାବେ ରହେବା। ତ ଦେଖୁନ୍, କେନ୍ତା ସୁନ୍ଦର ହେଇଛେ ପୁରା। ତ ଏଇଟା ଦେଖୁନ୍, ସବୁ ଦାଏଲ୍କେ ଦେଇଦେଲି ଏଥି ମସଲା କଷି ହେଲା ପରେ। ଆଉ ତାପରେ ଇହାଦେ ଏଥି ପାଏନ୍ ଟିକେ ବାଗି ଦେମା। ଏଇଟା ଦେଖୁନ୍, ପୁରା କେତେ ସୁନ୍ଦର ହେଇଛେ। ଆଉ ରୁଟି ଭାତେ ଯାଏଁଥି ବି ଖାଇବେ, ଭଲ୍ ଲାଗ୍ବା ଏଇଟା। ତ ଏଥି ପାଏନ୍ ଟିକେ ଦେଇଦେମା, ଗରମ ପାଏନ୍ ଦେମା। ତ ଦେଖୁନ୍, କେନ୍ତା ସୁନ୍ଦର ହେଇଛେ। ଆଉ ଆମର୍ ଦାଏଲ୍ ତଡ଼କା ରେଡ଼ି। ତାପରେ ଏଥି ଲାଷ୍ଟରେ ଚଟନି ପତର୍ ଟିକେ ଦେମା।